ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 7/4, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କର କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ, ଆପଣଙ୍କର SEBC UR ପିଲା ହାରାସ ହୁଅନ୍ତୁନି। ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କ ଫାଇଲ୍ ଫାଇନାନ୍ସରେ ଅଛି। ବର୍ତ୍ତମାନ ଆପଣଙ୍କର ସବୁ ବିଭାଗରୁ 100 200 ଲେଖା ପୋଷ୍ଟ ଆସିବାକୁ ପ୍ରୟାସ ଚାଲିଛି। ଯଦି ଆସିପାରିଲା ଭଲ କଥା, ନ ଆସିପାରିଲା ଆମେ କିଛି କରିପାରିବାନି। କିନ୍ତୁ ହଁ, ପିଲାମାନଙ୍କୁ କିଛି ଲାଗିଛନ୍ତି ସେଥିପାଇଁ। ଆଣ୍ଡ 22-23 ତାରିଖ ଅପେକ୍ଷା କରନ୍ତୁ, କ୍ଲିୟର ହେଇଯିବେ। ଓକେ, ଆଣ୍ଡ OAVS recruitment ବିଷୟରେ ଆଜି ଗୋଟେ ଆସିଛି। ଗେଷ୍ଟ ଫ୍ୟାକଲ୍ଟି ଗୋଟେ ଘୃଣ୍ୟ ପ୍ରଥା ନିଶ୍ଚିତ ଭାବରେ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଏଣ୍ଟ୍ରି ହେଲା। ଅର୍ଥାତ୍ ଆପଣ ଯେଉଁମାନେ ନୂଆ ରିକ୍ରୁଟ୍ ହେବେ, ସେମାନେ କଣ୍ଟ୍ରାଚୁଆଲ୍ ରିକ୍ରୁଟ୍ ହେବେନି। କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ ହେଲେ ଯାହାର ପେଟରେ ଭୋକ ରହିବନି, ତାକୁ ଖାଇବାକୁ କ'ଣ ପାଇଁ ଲୋଡ଼ା ପଡ଼ିବ? ଏଇ କଥା। ଓଏଭିଏସ୍ରେ ଯେତେବେଳେ ଶିକ୍ଷକ ଅଭାବ ରହିବେନି, ଗେଷ୍ଟ ଫ୍ୟାକଲ୍ଟି ଚାଲିବ, ଶିକ୍ଷକ ନିଯୁକ୍ତି କାହିଁ ପ୍ରତିବର୍ଷ ଦେବେ? ତ ଏଇ କଥା ଉଠିବ। ବର୍ତ୍ତମାନ ଆପଣଙ୍କର ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଆପଣଙ୍କର ପ୍ରୋଗ୍ରାମ ରହୁଛି। ନ୍ୟୁଲି ରିକ୍ରୁଟେଡ୍ ସେକେଣ୍ଡାରୀ ଟିଚର୍ସ ମାନଙ୍କର ବର୍ତ୍ତମାନ କାଲି ଓରିଏଣ୍ଟେସନ୍ କରାଯିବ। କାଲି ନିଯୁକ୍ତି ପତ୍ର CM ଦେବେ। ପିଲାମାନେ ବାହାରି ସାରିଛନ୍ତି ଏବଂ ଏଇଟା ରହିଛି ଆପଣଙ୍କର ଷ୍ଟାଡିୟମର ଦୃଶ୍ୟ, ଆପଣ ଦେଖୁଛନ୍ତି। ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକର କାଲି ଆଫ୍ଟରନୁନ୍ରେ ରହିଛି ଆପଣଙ୍କର। ଓକେ, ତ ନିଶ୍ଚିତ ଭାବରେ ପିଲାମାନେ ଯିବେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଖରୁ ଆଜି ଯେଉଁ ଆସିଛି, ଏଇଟା ଏ ଡିପାର୍ଟମେଣ୍ଟର, ଏଇଟା ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରାଯିବ କଣ୍ଟ୍ରାଚୁଆଲ ବେସିସ୍ରେ, ଯେଉଁଟାକି 20,000 ଟଙ୍କା ଦରମା ଦିଆଯିବ। ତ ସେ ରିଗାର୍ଡ଼ିଂ ଆସିସାରିଛି ନୋଟିଫିକେସନ୍। ତ ଅର୍ଥାତ୍ ଯେଭଳି କେଭିରେ ଏନ୍ଭିରେ କରାଯାଉଥିଲା, ସେଭଳି କରାଯାଇପାରିବ ଏବଂ ପ୍ରିନ୍ସିପାଲ ବି ଆପଣଙ୍କର କଣ୍ଟ୍ରାଚୁଆଲ ବେସିସ୍ରେ ରଖାଯାଇପାରିବ। ଓକେ, ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ତ ଏଇଭଳି ଷ୍ଟ୍ରକ୍ଚର ଆପଣଙ୍କର ଗୋଟେ ଆଡ଼ପ୍ଟ କରିଦିଆଗଲା ଓଡ଼ିଆ ଓଏଭିଏସ୍ର। ଆଣ୍ଡ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ନେଇ ଉଠିଲା ବିଜେପିର ପ୍ରଶ୍ନ। ନିଶ୍ଚିତ ଭାବରେ 6000 ନିଯୁକ୍ତି ଆପଣ ଦେବେ ଏବଂ ବହୁତ ସାରା ତା ଲାଗି ଡିଣ୍ଡିମ ପିଟିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେଉଁ ରହିଛି ପିଲାମାନଙ୍କର, ଏଇଟା ଆପଣ ଦେଖନ୍ତୁ, ଏଇଟା ସାଙ୍କସନ୍ ପୋଜିସନ୍। ଏଇ ସାଙ୍କସନ୍ ପୋଜିସନ୍ ଆପଣ ଦେଖୁଛନ୍ତି, 4542 ରହିଛି ଆପଣଙ୍କର PET ସେକ୍ସନରେ। ଓକେ, ତ ସେଇଭଳି ଭାବରେ ଆପଣଙ୍କର ସାଂସ୍କ୍ରିଟ ସେକ୍ସନ୍ ରହିଛି ଆପଣଙ୍କର 4743। ତ ସେଭଳି ହିନ୍ଦୀ ସେକ୍ସନ୍ ରହିଛି 4624 ରହିଛି। ଆଣ୍ଡ CBZ section ରହିଛି 5327 ରହିଛି ସାଙ୍କସନ୍ ପୋଜିସନ୍। ଆଣ୍ଡ ଆପଣଙ୍କର ଏଇଟା ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କର ଆସିନି। ଏଇଟା 5327 ରହିଛି ଆପଣଙ୍କର PCM ସେକ୍ସନରେ, CBZ ସେକ୍ସନରେ। ମାନେ PCM ରହିଛି 5668। ସେଭଳି ଆର୍ଟ ସେକ୍ସନ୍ ରହିଛି 11,600 469। ତ ଏଇ ପୋଜିସନ୍, ଭ୍ୟାକାନ୍ସି ପୋଜିସନ୍ ଯାହା ଅଛି, ତାକୁ ବର୍ତ୍ତମାନ ମାନେ ବର୍ତ୍ତମାନ ଏଇଟା ଅଛି ରିଜର୍ଭରେ। କ'ଣ ଡିସିସନ୍ ନେଇଯିବ ତାପରେ ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଯଦି ଆପଣଙ୍କର 22-23 ସୁଦ୍ଧା ଫାଇନାନ୍ସ ହେଇକି ଆସୁଛି, ତାହେଲେ ଆପଣ DH notification ଆପଣ କାଢ଼ିଦେବ। 100-200 ଲେଖା ପୋଷ୍ଟ ଆପଣଙ୍କର UR section, SEBC section, ନଚେତ୍ ନର୍ମାଲ ଆପଣଙ୍କର ଯେମିତି 2019 ମସିହାରେ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ଆସିଥିଲା, ସେମିତି ଆସିବ। ଓକେ, ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ। ଓକେ, ଆଣ୍ଡ ଡିପାର୍ଟମେଣ୍ଟ ଅଫ୍ ରହିଛି, ଆପଣ ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନେ ଏଇଟା ବାହାରି ସାରିଛନ୍ତି। ଏଇଟା DHS Malkangiri ପକ୍ଷରୁ ଆଜି ମୁଁ ଆପଣଙ୍କୁ ଦେଖାଉଛି 14/12/2021ର। ତ ଡିପାର୍ଚର ରହିଛି, ତାର ଟୋଟାଲ ସିଡ୍ୟୁଲ୍ ବାହାରି ସାରିଛି, କେଉଁ କେଉଁ ପିଲାମାନେ ଯିବେ, ଲିଷ୍ଟ ସବୁ ଜିଲ୍ଲାରେ ଏଭଳି ଲିଷ୍ଟ ହେଇଛି। ତାଙ୍କର RT-PCR test ହେଇଛି। RT-PCR test Covid negative ଆସିଲା ପରେ ହିଁ ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି ମାନେ ଷ୍ଟାଡ଼ିୟମ୍। ଆଣ୍ଡ ପିଲାମାନେ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ଏଇଟା ବସ୍ ଭିତର ଦୃଶ୍ୟ ଆପଣ ଦେଖାଉଛି, ଏଇଟା ବସ୍ ଭିତର ଦୃଶ୍ୟ। ତ ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଆଗରେ ମଧ୍ୟ ବ୍ୟାନର ଲଗେଇ ଦିଆହେଇଛି ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରିଗାର୍ଡ଼ିଂ। ଓକେ, ତ ନିଶ୍ଚିତ ଆମେ କହିପାରିବା ଏଇଟା ଗୋଟେ ଇଲେକ୍ସନ୍ ପୂର୍ବ ପ୍ରଚାର ଏବଂ ଟୋଟାଲ ଟାଇମିଂ ସବୁ ଜିଲ୍ଲାରେ ଏଭଳି ଆସିଛି। ଓକେ, ଆଣ୍ଡ ଏଇଟା ରହିଛି ଆପଣଙ୍କର ମାନେ I card, ଯେଉଁଟା ଟେମ୍ପୋରାରୀ I card, ମୁଁ କିଛି ରିମୁଭ୍ କରିଦେଇଛି, କିଛି ସିକ୍ୟୁରିଟି ପର୍ପସ୍ରୁ ରିମୁଭ୍ କରିଦେଇଛି। ଓକେ, ଆଣ୍ଡ ଏଇଟା ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି କେଭିର ରିକ୍ରୁଟମେଣ୍ଟ। କେଭି ରିକ୍ରୁଟମେଣ୍ଟ ଆପଣଙ୍କର ଜାଣିଛନ୍ତି, ଏଇଟା ପ୍ରୋସେସିଂ ଆରମ୍ଭ ହୋଇଛି ଯେହେତୁ, ତେଣୁ ଆମେ ଭ୍ୟାକାନ୍ସି ଦେଖିବା। 16/11/2021 ସୁଦ୍ଧା ବର୍ତ୍ତମାନ ଭ୍ୟାକାନ୍ସି ବିଭିନ୍ନ ରାଜ୍ୟ ୱାଇଜ୍ ଆମେ ଦେଖିବା। ଓଡ଼ିଶା କଥା ଦେଖିବା, ଓଡ଼ିଶା ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି 781ଟି ପୋଷ୍ଟ ଭ୍ୟାକାଣ୍ଟ।
781। ଆଣ୍ଡ ଏଇଟା ବି ଆପଣ ଦେଖୁଛନ୍ତି, ସବୁ ଆପଣଙ୍କର ମାନେ ଷ୍ଟେଟ୍ ୱାଇଜ୍ ଆପଣଙ୍କ ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କୁ ଶୋ କରୁଛି। ଓଡ଼ିଶାର ଆପଣଙ୍କ ଭ୍ୟାକାନ୍ସି ଦେଖିବେ, ଭୁବନେଶ୍ୱର ରିଜନ୍ ଭ୍ୟାକାନ୍ସି ଏଇଟା ଆପଣଙ୍କର ରହିଛି। ଆପ୍ସ ଭ୍ୟାକାନ୍ସି ଫର୍ TGT category 200 ଅଛି ଭ୍ୟାକାନ୍ସି, 280 ଭ୍ୟାକାନ୍ସି, 258 ଭ୍ୟାକାନ୍ସି ଅଛି ଆଣ୍ଡ PRT 700 vacancy ଅଛି। ଆଣ୍ଡ ଏଇଟା ଆପଣ ଦେଖୁଛନ୍ତି, ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଇଥିଲା। ଏଇଟା ଖୋର୍ଦ୍ଧା ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦୃଶ୍ୟ ଏବଂ ବର୍ତ୍ତମାନ ନବନିଯୁକ୍ତ ଶିକ୍ଷକମାନେ ବର୍ତ୍ତମାନ ବାହାରି ବି ସାରିଛନ୍ତି। କୋଷ୍ଟାଲ ଡିଷ୍ଟ୍ରିକ୍ଟ କାଲି ବାହାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସବୁ ଭାଇସ୍ ମାନେ ଯେଉଁମାନେ ଏକ୍ଜାମିନର ଅଛନ୍ତି, ସମସ୍ତଙ୍କୁ ଚିଠି କରିଦିଆହେଇଛି ଯେ conduct examination university and college coming under higher education department, ଆପଣଙ୍କର ଦେଖିପାରୁଛନ୍ତି, in suspension of all previous orders and instructions of department regarding conduct examination university college is hereby। ସମସ୍ତଙ୍କୁ କୁହାଯାଉଛି PG level, UG level, annual semester ସବୁକିଛି ଆପଣଙ୍କର be held on offline mode observing COVID-19 ସିଚୁଏସନ୍କୁ ବର୍ତ୍ତମାନ ଲକ୍ଷ୍ୟ କରି ଅଫଲାଇନ୍ ମୋଡ଼୍ରେ କରାଯିବ। ଏବଂ 654 ଜଣ ଟିଚର ଭ୍ୟାକାଣ୍ଟ ଅଛି 208ଟି ସ୍କୁଲରେ। ଆପଣ କେଉଁଝର ରିପୋର୍ଟ, ସବୁ ଜିଲ୍ଲାରେ ଆପଣଙ୍କର ଭ୍ୟାକାନ୍ସି ଅଛି ପ୍ରାଇମେରୀ ଟିଚର, କିନ୍ତୁ ସରକାର ଉଦାସୀନ, ଏଥିପାଇଁ ପୋଷ୍ଟିଂ ଦେବା ପାଇଁ ନାରାଜ। କ'ଣ ପାଇଁ ସରକାର ଜାଣିଛନ୍ତି। ଏବଂ 126ଟି ବସ୍ରେ 3 600 6131 ଚୁକ୍ତିଭିତ୍ତିକ ଶିକ୍ଷକ ଆସିବେ। ଏଠି ଆଉ କୋଭିଡ଼ ହେବନି ଆଜ୍ଞା। ଓକେ, ଛାଡ଼ନ୍ତୁ। ପରବର୍ତ୍ତୀ, ଶିକ୍ଷା ପ୍ରତି କମୁ ଛାତ୍ରଛାତ୍ରୀଙ୍କ ଆଗ୍ରହ, ମାଟ୍ରିକ ପରେ ପାଠରେ ଡୋରି ବାନ୍ଧୁଛନ୍ତି। +2, ଡିପ୍ଲୋମା, ଆଇଟିଆଇରେ 1.83 ଲକ୍ଷ ପଦବୀ ଖାଲି। ଉଚ୍ଚ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି କି 1.5 ଲକ୍ଷ ଛାତ୍ରଛାତ୍ରୀ ଏବଂ କ୍ରମାଗତ ଦ୍ୱିତୀୟ ବର୍ଷ ବି ନାମ ଲେଖାଇ ନାହିଁ ଅଧାଧିକ ପିଲା। ତ କଥା ହେଉଛି, ଯଦି ନିଯୁକ୍ତି ମିଳିବ ନାହିଁ, ଯଦି କୌଣସି କ୍ଷେତ୍ରରେ ରୋଜଗାର ସୁବିଧା ରହିବ ନାହିଁ, ତାହେଲେ ପିଲାମାନେ କୋର୍ସ ପଢ଼ିବେ କ'ଣ ପାଇଁ? ସମସ୍ତଙ୍କର ତ ଆର୍ଥିକ ସ୍ୱଚ୍ଛଳତା ନାହିଁ। ଏବଂ ନଅ ଶିକ୍ଷକ ବଦଳି ବଦଳରେ ଜଣେ ବି ଆସିଲେନି। ଏ ରହିଛି ବାସ୍ତବିକ ସ୍ଥିତି ଆଜ୍ଞା। ତ ଯିଏ ମାନେ ଆପଣଙ୍କର ହାତ କରିକି, ଆପଣଙ୍କର ରାଜନୈତିକ ହାତ କରିକି ବା ପଇସା ପତ୍ର ଦେଇକି ଯେଉଁ ବଦଳି କରିପାରୁଛି, ତାହା ବେଆଇନ ହେଲେ ମଧ୍ୟ ବଦଳି ହେଇଯାଉଛି। ଏବଂ ଯିଏ ବଦଳି ହେବାକୁ ଚାହୁଁଛି, ବାସ୍ତବରେ ବଦଳିର ହକଦାର, ତାଙ୍କୁ ବଦଳିର ସୁଯୋଗ ଦିଆଯାଉନାହିଁ। ଏହା ବଡ଼ ବିଡ଼ମ୍ବନା। ଏବଂ ଆଜିଠୁ ସ୍ନାତକୋତ୍ତର ଦ୍ୱିତୀୟ ପର୍ଯ୍ୟାୟ ତତ୍କାଳ ନାମଲେଖା ଆବେଦନ କରାଯାଉଛି। 22ରେ ଏହାର ମେଧା ତାଲିକା ପ୍ରକାଶ ହେବ, 23ରୁ ନାମଲେଖା କରାଯିବ। ଏବଂ ଆପଣ ଦେଖୁଛନ୍ତି, ରାଜ୍ୟରେ ଫିଜିଓଥେରାପିଷ୍ଟ ଏବଂ ପ୍ରୋସ୍ଥେଟିଷ୍ଟ ବୈଷୟିକ ଘୋର ଅଭାବ ଏବଂ ତଥାପି ନିଯୁକ୍ତି ଅଭାବ, ଚାଲି ଯାଉଛନ୍ତି ବିଦେଶ। ନିଶ୍ଚିତ ଭାବରେ ଆପଣଙ୍କର ଏମ୍ଫିଲ୍ ଏବଂ PhD ଛାତ୍ରୀଙ୍କୁ ମିଳିବ 8 ମାସ ପ୍ରସବକାଳୀନ ଛୁଟି। ଏବଂ ଆପଣଙ୍କର ଶିକ୍ଷକଙ୍କୁ ବିଦ୍ୟାଳୟ ଆବଣ୍ଟନ ପ୍ରକ୍ରିୟା ଶେଷ କରାଯାଇଛି। 16 ନିଯୁକ୍ତିପତ୍ର, କାଲି ନିଯୁକ୍ତିପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏବଂ ନବକଳେବର ହେବ ଟ୍ରାଫିକ୍ ଭଲେଣ୍ଟିୟର ବ୍ୟବସ୍ଥା। ଏଥର ପୋଷ୍ଟ ଜଗିବେ 200 ଛାତ୍ରଛାତ୍ରୀ। ମାସକୁ ଦୁଇଟି ପର୍ଯ୍ୟାୟ ଡ୍ୟୁଟି, 9 ମାସ ପରେ ବି ବିଏସ୍ସି ପଦବୀ ଖାଲି, ଅର୍ଥାତ୍ ଟ୍ରାଫିକ୍ ପଦବୀ ଖାଲି ପଡ଼ିଛି, ପିଲାମାନେ ଜଗିବେ। ଅଧା ପ୍ରଫେସରରେ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବ୍ୟାଙ୍କର ଖାଲି, ସୈନିକ ବିଭାଗରେ ଖାଲି, ସବୁ ଜାଗାରେ ଖାଲି ଆଜ୍ଞା। ତ ବାସ୍ତବରେ ଏଇଠି ରାଜସ୍ୱ ହେଉଛି କ'ଣ? ଏବଂ 5 ମାସ ବିନା ଦରମାରେ ଖଟୁଛନ୍ତି ଆତ୍ମା କର୍ମଚାରୀ। ଦେଖନ୍ତୁ କେତେ ବିଡ଼ମ୍ବନା ବିଷୟ। ଏବଂ ଓଡ଼ିଶାରେ ବେକାରୀ ଋଣ ସମ୍ପର୍କରେ ରିପୋର୍ଟ ତଲବ ଦାବି, ଶୂନ୍ୟକାଳରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଅପରାଜିତା। ତ ନିଶ୍ଚିତ ଭାବରେ ଆମେ ଦେଖିଥିଲେ ଯେ ଗ୍ରାମୀଣ ଯାହା ଆପଣଙ୍କର ବେକାର ରହିଛି, ତାହା ନ୍ୟାସନାଲ୍ ବେକାରଠୁ ଓଡ଼ିଶାରେ ଅଧିକା ରହିଛି ଏବଂ ଏହା ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ଏବଂ ଆପଣ ଯଦି Central Board of Secondary Education ଦେଖୁଛନ୍ତି ଆଉ ନୋଟିସ୍ ଦେଖୁଛନ୍ତି, ପବ୍ଲିକ୍ ନୋଟିସ୍, ସିଟେଟ୍ ଆପଣଙ୍କର କାଲିଠୁ ହେବାର ଅଛି। କାଲିଠୁ ସିଟେଟ୍ ଏକ୍ଜାମ୍ ଆରମ୍ଭ ହେଉଛି ଏବଂ ଆପଣଙ୍କର ସିଟେଟ୍ ନର୍ମାଲାଇଜେସନ୍ ପ୍ରୋସେସ୍ ଫଲୋ କରାଯିବ, normalization to account of variations if any difficult level, different sets of question papers। ତ କେମିତି କରାଯିବ ସେମାନେ CBSE decide କରିବ, କିନ୍ତୁ ସିଟେଟ୍ ନର୍ମାଲାଇଜେସନ୍ କରାଯିବ, ଚିଠି ଆସିସାରିଛି। ତ ନିଶ୍ଚିତ ଭାବରେ ଏଭଳି ଯଦି ଓଟେଟ୍ ନର୍ମାଲାଇଜେସନ୍ କରାଯାଇଥାନ୍ତା, ପିଲା ବହୁତ କ୍ୱାଲିଫାଏ କରାଯାଇଥାନ୍ତା 2019 ମସିହାରେ। ତ ଏହା ରହିଛି ଆପଣଙ୍କର କମ୍ପ୍ଲିଟ୍ ଅପଡେଟ୍, ଯାହାକି ଆମେ ଆପଣଙ୍କ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନଏସ୍ ଯାଇଦିଅନ୍ତୁ।